ଖରା କଲାଣି, ଯୋଉଟା ଗ୍ଲାସ୍ ନେ ସୁନା ଦେ।
ଏଇଟା ଦେଖନ୍ତୁ, ଯୋଉଟା ହାତ ମାରିଥିଲ।
ଗ୍ଲାସ୍।
ଏଇଟା ବଢିଆ ଗ୍ଲାସ୍।
କଳାଟା ଦବ, କଳାଟା। ହଁ, କଳାଟା ଆଣେ, ଏଟା ନୁହଁ, କଳାଟା ଦବ। କଳାଟା ଆଣ। ଏଟା ଏପଟଟା।
ଏ କେତେ ବଡ଼ ଗାଡ଼ିଟା ପକେଇ ଦେଇଛି ମୋର।
କଣ କଣ?
ଭଲ କରିକି।
ଏପଟେ ମିରର ଅଛି ଆଉ।
ସତ କଥା କହୁଛ, ଭିଲିଆନ ଭଳିଆ ଏ ବଢିଆ ଲାଗୁଛି ତୋତେ। ଅପରାଜିତା ଭଳିଆ ଦେଖାଯାଉଛି। ବଢିଆ ଲାଗୁଛି।
ଏଟା କେତେ ଟଙ୍କା? 100 ଟଙ୍କା।
ଲୋ ଭାଉଜ।
ଏଇଟା ଲେଡିସ୍।
ଏଟା କାଟିଦବୁ ନା ଉପରେ, ବଢିଆ ଲାଗୁଛି।
ଏଇଟା ଠିକ୍ ଅଛି, ବନ୍ଦ କରିଦିଅ।
ନବ କହୁଛି, ମୁଁ ଟିକେ ଗୋଟେ ନେମି। ଦେଖିଆ।
ନେ ତୁ ନେ, ବଢିଆ ଭଲ ଲାଗୁଛି ତୋତେ।
ମାମୁଁ କାହାନ୍ତି? ଦି ଜଣଙ୍କୁ ଦେଇଦିଅ।
ବଢିଆ ଲାଗୁଛି।
ତଳେ ବେଶୀ ନାହିଁ, ସେତିକି।
ପୁରା ଓକେ।
ଚାଲ, ବର୍ଷା ହେଲାଣି।
ଲାଇଫବୟ ସାବୁନ।
ଦଉନାହାନ୍ତି, ଜରି ଦେବେ।
ଜରି ଗୋଟେ ଦଉନୁ।
ସବୁଆଡ଼େ 100 ଟଙ୍କା ମାଗୁଛ ନା, ମୁଁ 200 ଟଙ୍କା ନା ଦେଇଦେବି। ଦେଇ ଦେଇ ସରିଗଲା।
ଚେଞ୍ଜ ତୁ ରହୁନି।
ଗୋଟେ ବଡ଼ ଜଟେ ଦିଅ ମଶା ଜାଗା ଦେବି।
ଏଟା 80 ଟଙ୍କା, ମାମୁଁ ଦିନେ ମୁଁ 80 ଟଙ୍କା ଦେଇଥିଲି। ମୁଁ ନିଏ ବା। ବର୍ତ୍ତମାନ ଦେଖନ୍ତୁ, ମନୋଜ ଆସିଛି ନଳ ନେବା ପାଇଁ। ତାର ନଳଟା ଭାରି ପ୍ରିୟ। ପୂଜା ବଜାରରେ ଆସିକି ବି ସିଏ, ହଁ, ପୂଜା ବଜାରରେ ଆସିକି ବି ନଳ ନେଉଛି। ଏ ସବୁଜ ସବୁଜ କ'ଣ ଆଣୁଛ?
ଚାରିଟା ଅଛି, ଏଟା ଛଅଟା।
ଛୋଟ ବଡ଼ ଛୋଟ ବଡ଼ ଅଛି। ଆଉ ଗୋଟେ କପଡ଼ା ମଉସା, ଗୋଟେ କପଡ଼ା ରଖୁନ, ଛାଡ଼ି ଦିଅନ୍ତ। ହଁ, ଥାଉ ଥାଉ, ନେଇ ଆସ। ମେଳନକୁ ଆସି ନଳ ଖାଉଛି।
ମୁଁ ତୁ ଖାଇ ବୋଲି ଆଣିଥିଲି।
ଯେଉଁମାନେ ନଳ ଖାଆନ୍ତି ସେଇ ଗାଡ଼ି ଚଲାନ୍ତି। ମନୋଜ, ଯେଉଁମାନେ ନଳ ଖାଆନ୍ତି ସେଇ ଗାଡ଼ି ଚଲାନ୍ତି। ତୁ ସେଇ ଗାଡ଼ି ନଉନୁ। ହଁ। ନରିମି ହେଇଛି, ସେଥିପାଇଁ ମୋତେ ଦେଇଦେଲା ଆଉ। ହଁ, ଏଇଟା ଲଗେଇକି। ହଁ।
ଏଗୁଡ଼ା କେତେ?
30 ଟଙ୍କା।
ଯିବା।
ତାଟିଆ ଫାଟିଆ ବେଲା ଫେଲା।
120 ଯା। ସେଠି 120। ଏଟା କେତେ ପତଳା। ଆ ଯିବା। ସେ ଦି ଭାଇ ତାଙ୍କର ଏଠି ଥକି ପଡୁଛନ୍ତି। ଆମେ ଏତେ କିଣିନୁ ଯେ ବୁଲି ବୁଲି ଲାଷ୍ଟକୁ ସେ ଯାଇ ବସିଲେ।
ଏଇଟା ଦେଖ, ଛୁଇଁ ନାଡ଼ି ତରକାରୀ। ଏଇ ଦେଖୁନ।
ଆଚାର ମିକ୍ସ ହେଇଛି ସବୁ।
ତରକାରୀ ତରକାରୀ।
ହଁ, ସେଜନ ମାର। ସେଜନଟା ଖାଲି ରସୁଣ ହଉଛି, ରସୁଣ ଅଦା ନୁହେଁ କି? ରସୁଣ ଅଦା। ଆସିଲ କେତେବେଳେ? 10-15 ମିନିଟ୍ ହେଲା। ସବୁ ତ ଏଇ ବେଳ ଓଳି ଆସନ୍ତି ଆଉ। ହଉ, ଦେଖିବା, ଖାଇସାରିଲା ପରେ ଟେଷ୍ଟ ଜାଣିବା।
ଚାଟ୍ ଦେଖ ଖାଲି କଣ ହଉଛି। ଖାଲି ଫଟୋ କରୁଛ ଚାଟ୍।
ଚାଉମିନ ଆସିଯାଇଛି, ଭେଜ୍ ଚାଉମିନ ସୁନାଙ୍କ ପାଇଁ। ଆଉ ମୋର ବି ଭେଜ୍।
ଆଉ ଗୋଟେ ଚାମଚ।
ରୂପାର ସୁନାର ଗୋଟେ।
ଗୁପଚୁପ ଖାଇକି ଆଉ ଏକୁ ପିଇକି ଆଉ ଇଚ୍ଛା।
ମନ, ତୋର ଭେଜ୍ ନା ନନ୍ ଭେଜ୍?
ମୋର ପା କଣ?
ତୁ ଭେଜ୍ ଲୋକ ବା, ମୁଣ୍ଡରେ ତିଲିକି ମାରୁଛୁ।
ଏଟା ଭେଜ।
ଖାଇଦିଅ।
ଆଉ ଗୋଟେ।
ଏଣେ ଗରମ ହେଇଯିବ।
ଖାଇପାରିବୁ ନା ଖାଇଦବୁ?
ଗରମ ହେଇଯିବ।
ଖାଉନ।
ଏ ଆସିଗଲା ଆମର।
ଗରମା ଗରମ ଚାଟ୍।
ଚାଟ।
ନିଅ।
ଆମର ଆମର ଏବେ ଆସିଲା ପୁରା ଗରମ।
ପ୍ଲେଟଟା ବଢିଆ ସଜା ହେଇଛି।
ରାଜାରାଣୀ, ରାଜାରାଣୀ।
ରାଜାରାଣୀ ଫାଷ୍ଟଫୁଡ ଚାଟ୍।
ରାଜାରାଣୀ।
ଆଉ ଗୋଟେ କଣ ଆମର ପିଆଜ କାକୁଡ଼ି ଫାକୁଡ଼ି।
ଏଇଟା ଲୁଣ ହେଇନି।
ଲୁଣି।
ଲୁଣ ପଡ଼ିନି।
ପଡ଼ିନି ଭାଇ, ଚାଉମିନଟା ଟିକେ ଲୁଣ ପକେଇବ, ଲୁଣ ନାହିଁ।
ଆଉ ଗୋଟେ ଚାମଚ।
ଆଉ ଗୋଟେ ଚାମଚ ଦବ। ଚଗିଲି, ତୋର କାଇଁ ଚିଲି କହିଥିଲୁ ବା?
ଚିଲି ମୁଁ କହିଥିଲି, ଦେଇନାହାନ୍ତି।
କାଇଁ?
ଚିଲି ହେଲାନି ଭାଇ। ଆମେ ତାଙ୍କ ଭିତରେ କେହି ଖାଆନ୍ତି ପଛ।
ମାରିନୁ।
ଏଟା ଆଣୁନ କଣ ଟିକେ ଲେମ୍ବୁ, ପିଆଜ ଟିକେ, କାକୁଡ଼ି।
ବର୍ତ୍ତମାନ ଦେଖୁନ, ଆମର ତ ସବୁ ଭେଜ୍ ହିଁ ଆସିଥିଲା, ଏବେ ତରୁଣଙ୍କର ଆସିଲା ଚିକେନ୍। ମନ ତା କହୁଛୁ ପଳା, 1 କିଲୋମିଟର ଦୂରେଇ ପଳା।
ପଛକୁ ପଳା।
କହୁଛୁ 1 କିଲୋମିଟର ଦୂରକୁ ପଳା। ତୁ ଚିଲି ଖାଉନୁ ଆଉ ସୋମବାର।
ମନ ନାସ୍ତା କର।
ହେଣେ ଅନା ନା।
ଏବେ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଲା ଯେମିତି ଲୋକ ଗହଳି ଟିକେ ଲାଗିଲା। ଆମେ ତ ଖରାବେଳେ ପଳେଇ ଆସିଥିଲୁ। ଆଉ ଆମେ ପୁରା ଖରାବେଳେ ପଳେଇ ଆସିଥିଲେ, କେହି ନଥିଲେ ନା, ଫାଙ୍କା ଫାଙ୍କାର ବୁଲିଲେ। ଏବେ ଟିକେ ଟିକେ ଗହଳି ଲାଗିବ, ରାତି ହେଲେ ପୁରା ଭିଡ଼। ଦେଖନ୍ତୁ, ଲୋକ ଗହଳି ଟିକେ ଟିକେ ଲାଗିଲା। ଆମେ ଜଲ୍ଦି ପଳେଇ ଆସିଲୁ ବୋଲି ବୁଲି ସାରିଲୁଣି। ସେମାନେ ଯାଇଛନ୍ତି ଗାଡ଼ି ଆଣିବାକୁ। ଯିବା। ଆମେ ଖରାବେଳେ ଆଇଥିଲେ କେହି ଲୋକ ଥିଲେନି, ଏବେ ଦେଖ ଲୋକ କେତେ।
ଆମେ ବର୍ଷା ଦେଖୁ ଦୃଶ୍ୟରୁ ଆମେ ଜଲ୍ଦି ପଳେଇ ଆଇଲୁ। ଦେଖିଲା ବର୍ଷା ହେଲା।
ସେ ଦି ଜଣ କୁଆଡ଼େ ଗଲେ? ଆସନ୍ତୁ, ସାଙ୍ଗ ଯିବା।
ଚଣା ଭାଇ।
ଆମର ବା ବେଙ୍ଗଲୋରରୁ ଆସିଥିଲା, ଏଯାଏ ସରିନି, ଅଛି। ପଳେଇଲେଣି, ଚାଲ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆସି ଆମେ ଘରେ। ଘରେ ମାନେ ଘର ପଛପଟୁ, ଆଉ ଘର ଆଗକୁ ପହଞ୍ଚିନୁ ଆଉ।
ବାବା, କ'ଣ କୁକୁଡ଼ା କ'ଣ ଏଟା? ଓ, ପୁଚୁକା। ତମେ କୋଉଠି ଯାଇଥିଲ?
କୁଆଡ଼େ ଯାଇଛ?
ପୁଚୁକା।
ଗୁପଚୁପ, ଗୁପଚୁପ।
ଆସିଗଲା ପୁଚୁକା। ଏଟା କୁହନ୍ତି ନା ଗୁପଚୁପ। ମୁଁ ଥରେ ଦୋକାନ ଯାଇକି ଗୋଟେ ପୁଚୁପ 10 ଟଙ୍କା ଦେଲି।
ଏଟା କୁହନ୍ତି ପୁଚୁକା, ଏବେ କହୁଛନ୍ତି ଗୁପଚୁପ, ପାନିପୁରୀ। ଷ୍ଟାଇଲ ମାରିକି ଆଉ।
ପାନିପୁରୀ ଟିକେ ଷ୍ଟାଇଲ୍ ଆସୁଛି ଆଉ ଜଣେ।
କିନ୍ତୁ ଗୁପଚୁପ କୁହନ୍ତି ପୁଚୁକା। ପାଣି ବୋତଲଟା କିଏ ରଖିଥିଲା? ମୋ ଗ୍ଲାସଟା ଏଠି ଖସି ପଡ଼ିଲା ରାସ୍ତାର, ପବନରେ ଉଡ଼ିଗଲା।
ମୁଁ ପଛରେ ଅନେଇଥିଲି ପୁରା ଖସ ଦରକାର।
ପେନ୍ ଫେନ୍। ଓ, ସେଥିପାଇଁ ପଛରେ ଅଛି। ଚାଲ।
ଯିବା ଯିବା।
ଯାଇଥିଲେ, ସେଥିପାଇଁ ତ ଖରାବେଳେ ପଳେଇଲେ।
ସେଇ ଖୁସିରେ ମୁଁ ଟିକେ ଶୋଇପଡ଼େ।
ସବୁ କଷ୍ଟଟା ଅରୁଣ ଏକୁଟିଆ ନେଇଛନ୍ତି। ହେଇ ତ ମେନ୍ ଜିନିଷ କଣ ଆନୁ? କଣ ଠୁଣି ମୁଣି କଣ ଆଣିଥିଲ ନା କଣ? କଣ ହେଟା?
କଣ ତମେ ସେଟା ଯୋଉ କରୁଥିଲ?
ପଥର।
ହେ ଯୋଉ କଣ ନୂଆ ନାଁ ସବୁ ଦଉଥିଲ?
କୁଆ କୁଆ।
କୁଆ, ଆଉ ଗୋଟେ କଣ?
ବାର୍ସି ନା କଣ ଗୋଟେ କହୁଥିଲ?
ଆଉ ଗୋଟେ ନା କଣ କହନି?
ପଥରଟା କଣ କହୁଥିଲ ଏଟା?
ପଥର।
ହେ, ଆଉ ଗୋଟେ କହୁଥିଲ ନା ଯୋଉ ଏଡି ଜିନିଷଟା ଯୋଉ ଆଣ୍ଟିନା ଭଳିଆ ହେଇଥିଲା।
ଏଟା ଆଉ ଗୋଟେ
କରତଟା ସେଟା କ'ଣ କହୁଛନ୍ତି ଭୁଲିଗଲି।
ନା, ତୁମେ ଗୋଟେ କାହାକୁ ଶୁଣିଦେଇ କହୁଥିଲ, ମୁଁ କହିଲି ସବୁ ଜାଣିଛ।
ନା, ମୁଁ ଜାଣିଛି ଏଟା।
ସବୁ ମେନ୍ ଜିନିଷ ଚୁଲାଟା।
ଶେଫାଳି, ଶେଫାଳି। ଏବେ ଦୁଇ ଜଣ ମେଳା ବୁଲିକି ଆସି ସାରିଲା ପରେ ଦୁଇ ଜଣ କ'ଣ ସବୁ ଆଣିଛନ୍ତି, ବାଣ୍ଟ କରୁଛନ୍ତି, ଦୁଇ ଜଣ ଭାଗ କରୁଛନ୍ତି ଆଉ।
ବାଣ୍ଟ ନୁହେଁ, ସେ କହିଲେ ନା ପଳେଇମି। ମୁଁ କହିଲି ନେଇଯ, ଘର ଅଛି ଗୋଟେ, ଦେଖିକି କଣ ଆଣିଛି ଦେଖିବା।
ହଁ।
ବାଲ୍ଟିରେ ସବୁ ପଶି ସାରିଲେ।
ବନ୍ଧୁଟା ମୋର ଉଡ଼େଇ ଦେମି ତମକୁ ସବୁ। ବଦମାସି କରିବ ମାନେ ଗୋଟେ ଗୋଟେ ଉଡ଼େଇ ଦେମି।
ବାଲ୍ଟି ସବୁ ଆଇଛି। ଏଇଟା ଲୁଗା ଚେପା ହେଇଯାଇଛି ଚାପିକିରି। ଏଇଟା ଲୁଗା ସଫା, ଏଇଟା ଗୁଡ଼
ଏଟା ମୋର ଖସ ଫସ ଫୁଟି
ଏଇଟା ଲୁଗା ସଫା, ଏଇଟା ଗୁଡ଼ ସଫା। ଏଇଟା ଭାଙ୍ଗିଯିବ ଲୋ, ଦେଖି। ଏଇ ବେ ମନୋଜ, କଣ ଏଇଟା କହୁଥିଲ?
ଏଇ ଗୋଟେ ସେଇଟା ନା ଶିଉଳି।
କ'ଣ ଭୁଲିଗଲି।
ବ୍ଲଗର ଦେଖିଲେ ଜଣା ପଡିବ ବ୍ଲଗର କୁହା ହେଇଛି।
ମୁଁ ଆଉ କହିମିନି, ଜାଣିଥିନି ବି କହିମିନି।
କହୁନ ଟିକେ କଣ।
ମୁଁ ଜାଣିନି।
ତମେ ବି ଜାଣିଥିବନି, ଏଇଟା ପାଇଁ କେବଳ ଯାଇଥିଲ ମେଳନ।
ପୁରା ଆଣ୍ଟିନା ଭଳିଆ ଦେଖାଯାଉଥିଲା।
ମୁଁ ତ ସୁନା ମୁଦ୍ରା ଆଣିଥିଲି କଣ।
ସେଇଟା କ'ଣ କରାଯାଏ ମୁଁ କହିବି ନା ମନୋଜ, ମୁଁ ଦେଖୁଛି କ'ଣ କରାଯାଏ ମନ।
ଚାଲ, କୁଆଡ଼େ ଚାଲ। ଏଇ ମୋ ସୁନା ମୁଦିଟା।
ଦେଖ।
5000 ଟଙ୍କା।
ଏଇଆ କହୁଛି, ଜାଣିପାରୁନ ନା? ଏଟା ଫାଷ୍ଟ ଟିକେ କଟା ହେଇଯିବ ଗୋଟେ କାଠକୁ କଟା ହେଇକି ଏଇଟା ରଖାଯିବ, ଆଉ ହଲିବନି ଯେମିତି। ତାପରେ ଏଇଟା ବଙ୍କା କରାଯାଏ, ସିଧା ବଙ୍କା। ଧର କାଟୁ କାଟୁ ବଙ୍କା ହେଇଯାଉଛି, ହେଇଯାଉଛି, ତ ସବୁ ସାଇଜ୍ କରାଯାଏ ଏଇଟା।
ଓହୋ।
ବୁଝିଲ?
ସବୁ ଜାଣିଛ ନା?
ଆଉ ଏଟା କହୁଥିଲ, ଏଟା କ'ଣ ଦରକାର?
ଆଉ କିଛି ନାହିଁ ନା?
ଏଇଟା ଛୋଟଟେ, ଏସବୁ ଧାର ବଜାଯିବ।
ଏଟା ଧାର କରିବ।
ହଁ, ଏସବୁ ଜାଣିନ ତ, ଦେଖିନହେଲେ ଜାଣିନହେଲ ଏବେ।
ମନୋଜ ନେ, ନଳ କିଣିଥିଲୁ ନା? କଣ କହିଲ?
ଶୁକୁଡ଼ା ନଳ।
ଚାବି
କି ମୁଁ କହିଲି ନଳଟା ତ
ଭାଙ୍ଗିଗଲା।
ହୁଁ ହୁଁ ନଳ ଭାଙ୍ଗିଗଲା।
ଭାଙ୍ଗିଛ ଆଉ କଣ।
ମୁଁ ଏଇଟା କହିନି।
ହେଟା ଉଚିତ କଡ଼ିଆ ନଳଟା।
କହିଲା ଉଝେଇ ଦେନୁ ନେଇଯ। ତମର କୋଉଟା? ଏଇଟା ଜୁତା।
ଆଉ କିଛି ନୁହେଁ। ଟିକେ ଆଣିଥିଲେ।
ମନୋଜ ରହୁନୁ, ରାତି
ହୁଁ।
ଏ ଦିଟା ଚୁଡ଼ି ଖାଲି।
ରାତି ପାଇନେ ତ ଖାଇବା ବାର ଖାଇଦେଇକି ପଳେଇବ ଆଉ।
ହଁ, ରହୁନା ଯେ।
ହଁ।
ମଟନ କରିବୁନୁ?
ହୁଁ।
ହଁ, ଏଇ ଗୋଟେ କଥା।
ଠିକ ଅଛି, ରହିମ ଫାଇନ୍।
ଏ ଚାଲ, ଆମେ ବୁଲିକି ଆସିବା ଆଜି ତ ଖାଇଦେଇ ଯିବା ଏକଦମ ମାତ୍ରା ଏଠୁ, କ'ଣ କହୁଛୁ?
କେତେ ରାତି ଯିବ?
ହଁ, ଆଜି ମନେ
ଏଇ ମୁଁ ଯେଦିନ ଗୋଟେ 5 ଟଙ୍କିଆ ମଗ ଆଣିଥିନି।
ଠିକ।
ତୁ ଖା, ତୁ ଖା, ଗୋଟେ ଫଟୋ ଉଠେଇ।
ତମେ ଦେଖିନ ଏଟା, ତମେ କ'ଣ କରୁଥିଲ କି ଜାଣି। ମନୋଜ ଦେଖ, ଗୋଟେ 5 ଟଙ୍କିଆ ମଗ ଆଣିଥିଲି।
ଏଇଟା କେତେ ଟଙ୍କା ନେଲ?
5 ଟଙ୍କା।
ଚା ପିଇବା, ଚା ପିଇବୁ ଏଥର।
ଏଇ ଗୋଟେ ହିରୋର କାନ ଫୁଲ।
ଏଇଟା ସବୁଠୁ ମାର୍କେଟ ଜିନିଷଟା।
10ଟା ଷ୍ଟୋନ୍ ଲାଗିଛି 5 ଟଙ୍କାର, 12ଟା ଷ୍ଟୋନ୍।
ଏଇଟା।
ଏଇଟା 5 ଟଙ୍କା। ହରେକ ମାଲ 5 ଟଙ୍କା ତ ଥିଲା। ଏଇ ସଳିତାଟା ନେଇ କାହିଁକିନା ଚେଞ୍ଜ 5 ଟଙ୍କା ପୁଣି ଫେରେଇବାର ଥିଲା, ମୁଁ ନେଇଯାଏ।
ଏଇଟା।
ଏଇଟା 5 ଟଙ୍କା।
ଏଇଟା କ୍ଲିପ୍।
ହୁଁ।
ଏଇଟା ଯଦି ଧଳା ଆଣିଥାନ୍ତୁ ଭଲ ଲାଗିଥାନ୍ତା, କାହିଁକି କହନି? ତୁ ଗୋଟା କ୍ଲିପ୍ କରି ମାରିଥାନ୍ତୁ, କେ ଲାଗିଥାନ୍ତା ବାଉଁଶ ଫାଉଁଶ ନେଇକି ମୁଣ୍ଡ ଛାଡ଼ି ଦେଇଥାନ୍ତା।
ହଁ, ପୁରା ଯେମିତି ପଳେଇବା।
ହଁ, ବୁଲି ଯାଉ ତ।
ବନ୍ଧୁ, ଗୋଟେ ଟିକେ ଗୁଳି ଫୁଟନ ଦେଖିବା, ଫୁଟୁଛି କଣ?
ଏ ମନୋଜ, ଦେ ଦେ।
ହଁ, ଦେ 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 ଦେ।
ଏ ଟ୍ରାଏଲ୍ କରିବା ନା।
ଆଣିଛ।
ତୁ ଢେର ଜାଗା ଫୁଟି ରେ।
ଏ ଗୁଳିଆଟା ଡ୍ୟାମେଜ୍ ନା କ'ଣ?
ଆଇସ୍ ତ ଗୋଟେ ଦିଟା ଖଟା ମିଠା ଆଚାର ଆଉ ଗୋଟେ ଆମ୍ବ ଆଚାର ଗୋଟେ।
ଏ ଦିଟା ରଖୁଛନ୍ତି ଏବେ ଗୁଳି। ଦେ, ଅଳ୍ପ ଅଛି।
ଦିଟା।
ଏଇଟା ଡାଇରେକ୍ଟ ଦେବି, ପୁରେଇଦେମି, ଏଇଠି ଫୁଟେଇବି ଖାଇବ।
ସେ ଗୁଳିଟା କେତେ ଟଙ୍କା ନେଲେ ଆଉ?
ଛାଡ଼, କାହିଁ ଜାଣୁ।
ହଁ, ନେଇଯା ଚଷମାଟା।
ଏଇଟା ଉଲ୍ଟା ଗୁଳା ହେଇଛି।
ଏଟା ଖୋଲେନି ସେମିତିଆ।
ଏଇଟା ଉଲ୍ଟା ଗୁଡ଼ା ହେଇଛି, ମୁଁ କରିଦେଇଛି।
ଚଷମା କେତେ ବଢ଼ିଆ ଲାଗୁଥିଲା ନା? ସବୁ ପାଖରେ ସବୁ ଦୋକାନ ସବୁ ବଢ଼ିଆ।
ସବୁ।
ବଢ଼ିଆ ବଢ଼ିଆ ଲାଗୁଥିଲା।
ତତେ ଚିହ୍ନିଛନ୍ତି ନା?
ଆମକୁ ନୁହଁ।
ତୁ ଆସିବି। ତତେ ମୁଁ ଶିଖେଇଥିଲି ନା ତୁ ମତେ ଶିଖେଇଛୁ?
ଆଉ ପାଟି।
ବର୍ତ୍ତମାନ ଚାଲିଲେ ସେ ଦି ଜଣ। ତରୁଣ ଗଲେ ମନୋଜକୁ ଅଧା ବାଟ ଛାଡ଼ି ଦେଇକି ପଳେଇ ଆସିବେ। ଦି ଜଣଙ୍କର ଗାଡ଼ି ଏକ୍ସଚେଞ୍ଜ ହେଇଗଲା, ଇଏ ତାଙ୍କ ଗାଡ଼ି, ସିଏ ତାଙ୍କ ଗାଡ଼ି। ଏଠି ଆମର ପାରା ବି ବାହା ସାରିଛନ୍ତି। ତାଙ୍କର ଏଠି ଚାଲିଛି, ମାନେ ବନ୍ଧୁକଟା ଆଣିଥିଲେ ଯେଉଁ ଫୁଟା। ରୂପା ଏବେ ଘରକୁ ଯିବେ, ମୁଁ ଏବେ ଯାଉଛି କାମ ସାରିକି ସନ୍ଧ୍ୟା ଦେବି। ଆଉ ଲୋ,